ଦେଶର ଦୁଇ ପ୍ରମୁଖ ମହାନଗର ଦିଲ୍ଲୀ ଏବଂ ମୁମ୍ବାଇରେ ଉତ୍କଟ ହେଉଛି କରୋନା ସମସ୍ୟା। ଦୁଇ ସହରରେ ଦେଶରେ ପ୍ରାୟ 33% ମାମଲା, ମହାରାଷ୍ଟ୍ରର ଅଧାରୁ ଅଧିକ ମୁମ୍ବାଇ ସହରର। ସେପଟେ ଗୋଟିଏ ଦିନରେ 2000 ନୂଆ ପଜିଟିଭ୍ ଚିହ୍ନଟ। ହାଇଦ୍ରାବାଦରୁ ଓଡ଼ିଶା ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଆମ୍ବୁଲାନ୍ସ ଯୋଗେ ଭାଇଜାଗ ନିକଟରେ ପହଞ୍ଚିଥିବା ସୂଚନା। କାଲି ପହଞ୍ଚିବେ ଓଡ଼ିଶା। ଝିଅ ଘରକୁ ବୁଲିବାକୁ ଯାଇ ମେ 27 ତାରିଖରେ ହୋଇପଡ଼ିଥିଲେ ଅସୁସ୍ଥ। ପୁରୀ ସହରକୁ ସିଲ୍ କରି ବିନା ଭକ୍ତରେ କରାଯାଉ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଲେ, ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ନୀତିକାନ୍ତି। ରଥ ଟାଣିବେ ପୋଲିସ ଏବଂ ସେବାୟତ। ଘରେ ରହି ଟିଭିରେ ରଥଯାତ୍ରା ଦେଖିବେ ଭକ୍ତ। ସୀମାରେ ଉତ୍ପାତ କରୁଥିବା ଚୀନ ସେନା ପଛକୁ ହଟିଯିବା ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ ସେନା ମୁଖ୍ୟ। କହିଲେ, ସହମତିରେ ହୋଇଛି ସେନା ପ୍ରତ୍ୟାହାର। ଉତ୍ତେଜନା କମ୍ କରିବା ପାଇଁ ସଫଳ ହୋଇଛି ପ୍ରତିନିଧି ସ୍ତରୀୟ ଆଲୋଚନା। ରାତି ପାହିଲେ ରଜ। କଟକରେ ପ୍ରଶାସନ ଲଗାଇଲା ରଜ କଟକଣା। ଦୋଳି ଖେଳ ମହୋତ୍ସବ ଉପରେ ଲାଗିଲା ରୋକ। ଜିଲ୍ଲାପାଳ କହିଲେ, ରଜ ବଜାରରେ ଭିଡ଼ ଜମିଲେ ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ଯୋଦ୍ଧାଙ୍କୁ ଭୂତାଣୁ ସଂକ୍ରମଣ। ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ପଜିଟିଭ୍ ନେଇ ଏସ୍ପିଙ୍କର ଟ୍ୱିଟ୍। କହିଲେ, କରୋନା ବିରୋଧରେ ଲଢ଼େଇ ପାଇଁ ତାଙ୍କ କାର୍ଯ୍ୟ ଅନ୍ୟମାନଙ୍କୁ ଯୋଗାଇବ ପ୍ରେରଣା। ଆଜି ରାଜ୍ୟରେ ଦିନକରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି 225 ଆକ୍ରାନ୍ତ। କରୋନା ସଂକ୍ରମଣକୁ ନ ବଢ଼ାଇ କେମିତି ପାଳିବେ ରଜ, ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। କହିଲେ, ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ସେପଟେ କାହିଁକି କମିଛି ନମୁନା ପରୀକ୍ଷା, ସୂଚନା ଦେଲେ ଆଇଏଲ୍ଏସ୍ର ନିର୍ଦ୍ଦେଶକ।